ମାନସାଙ୍କ ବହିରେ ଦେଖିଥିବେ ଯେ କୌଣସି ଏକ ସଂଖ୍ୟାରୁ ଗୋଟେ କ୍ୱେଶ୍ଚିନ୍ ଆସେ, କୌଣସି ଏକ ସଂଖ୍ୟାରୁ 5 ବିୟୋଗ କରି ବିୟୋଗ ଫଳକୁ 2 ଦ୍ୱାରା ହରଣ କଲେ ବା ଭାଗ କଲେ ଭାଗଫଳ 15 ହୁଏ କି 17 ହୁଏ। ଏମିତି ସପୋଜ ଗୋଟେ ଏକ୍ଜାମ୍ପଲ ନେଲେ ଆମେ ଏଇ ସଂଖ୍ୟା କି କୌଣସି ଏକ ସଂଖ୍ୟା, ସେ ମନେକର ସେ ଏଠି ଦେଇଥିବ ଯେ କୌଣସି ଏକ ସଂଖ୍ୟାରୁ, ଲେଖିଦେବା ଗୋଟେ କ୍ୱେଶ୍ଚିନ୍ରେ, କୌଣସି ଏକ ସଂଖ୍ୟାରୁ 5 ବିୟୋଗ କରି ବିୟୋଗ ଫଳକୁ 4 ଦ୍ୱାରା ହରିଲେ ଭାଗଫଳ କେତେ ହୁଏ? ହରିଲେ ତାହା ମନେକର ଲେଖିଦେବେ ତାହା କେତେ ନା 1500 ସମାନ ହୁଏ। ମୁଁ ଏକ୍ଜାମ୍ପଲ ଲାଗି ଏମିତି ଲେଖିଦେଲି। ତ ଆପଣମାନଙ୍କର ଯଦି କୌଣସି ବି ଡାଉଟ୍ ଥାଏ, ଯଦି ଗାର୍ଡ଼ିଆନ୍, ତେବେ ତାର ଫଟୋ କ୍ଲିପ୍ କରିକିରି ଆମ ହ୍ୱାଟ୍ସଆପ୍ ନମ୍ବର ମୁଁ ଦେଇଦେଇଛି ୟାର ତଳେ, ତ ଡିସ୍କ୍ରିପସନରେ ବି ଲିଙ୍କ୍ ଅଛି, ତ ସେଥିରେ ଆମକୁ ନିଶ୍ଚିନ୍ତ ପଠାଇବେ ଯଦି କୌଣସି ଅଲଗା କିଛି କ୍ୱେଶ୍ଚିନ୍ର ଡାଉଟ୍ ରହୁଛି ଏଇ ଟାଇପ୍ର। ତ କି ବୈଦିକ ଗଣିତ ମାନସାଙ୍କ ଉପରେ ଯାହା ବି ଡାଉଟ୍ ଅଛି, ଆମେ ଯେଉଁ ଯଦି ଗ୍ରାମାର କଥା କହିବା, ଓଡ଼ିଆ ବ୍ୟାକରଣ କଥା, ଓଡ଼ିଆ ବ୍ୟାକରଣ ଉପରେ କି ଯେକୌଣସି ସବଜେକ୍ଟର ଆମର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏବେ ଦେଇପାରିବେ। ତ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେକୌଣସି ସବଜେକ୍ଟର ଯଦି କୌଣସି ବି ପ୍ରୋବ୍ଲେମ୍ ରହୁଛି, ତେବେ ଯଦି ତାର ଫଟୋ ଉଠେଇକି ଆମ ପାଖକୁ ଛାଡ଼ିବେ, ତେବେ ନିଶ୍ଚିତ ତାର ସମାଧାନ ଭିଡ଼ିଓ ମାଧ୍ୟମରେ କରିକି ଆପଣଙ୍କୁ ପୁଣି ଡେଲିଭର କରିଦେବି। ତ ଠିକ୍ ଅଛି, ଆଜି ଆମେ ଦେଖିବା ଏଇଟା। ତ ଦେଖିବା କ'ଣ ନା କୌଣସି ଏକ ସଂଖ୍ୟାରୁ ଏଇଥିରେ ଆମେ କ'ଣ କରନ୍ତି ନା ଯେତେବେଳେ ଆମେ ବାହାରେ କୋଚିଂ ଦିଅନ୍ତି, ଶିଶୁ ମନ୍ଦିରରେ କୋଚିଂ ଆଉ ବାହାରେ କୋଚିଂ ଭିତରେ ଡିଫରେନ୍ସ ଏଇଟା ହେଉଛି ଯେ ପିଲାମାନଙ୍କୁ ଏକ୍ସ ନେଇକି ଏଇ ଗଣିତ ଗୁଡ଼ିକ ଯଦି ଆମେ ଦେଖିବା, ଇଏ କ୍ଲାସ୍ 2ରେ ରହୁଛି, କ୍ଲାସ୍ 2 କ୍ଲାସ୍ 1ରୁ ଏ ଗଣିତ ଗୁଡ଼ିକ ମାନସାଙ୍କରେ ପଳେଇ ଆସୁଛି। ତ ଯଦି ଆମେ ଛୋଟ ପିଲାକୁ ଯୋଉ ଜିନିଷ ଆମେ ଦେଖିବା କଥା, ଯୋଉ ଛୋଟ ପିଲାକୁ ଯୋଉ ଅନୁଯାୟୀ ଆମେ ପାଠ ପଢ଼ିବା କଥା, ଯୋଉ ଅନୁସାରେ ତାକୁ ଯୋଉ ଶୈଳୀରେ ବତେଇବା କଥା, ଯଦି ସେ ଶୈଳୀରେ ବତେଇବାନି ହୁଏତ ତାକୁ ପ୍ରେସର ପଡ଼ିପାରେ। ମନେକର ଏଇଟାକୁ ଆମେ ଯଦି ନେବା ଏଇ ଟାଇପ୍ର ଗଣିତ ଆମେ ମୁଁ ପାଠ ପଢ଼ିବା ଭିତରେ ଅଷ୍ଟମ, ନବମ, ଦଶମ ପର୍ଯ୍ୟନ୍ତ ମୋ କୋଚିଂ ସେଣ୍ଟର ବି ଅଛି, ତ ଦଶମ ପର୍ଯ୍ୟନ୍ତ, ଦଶମରେ ବି ଏଇ ଟାଇପ୍ର କ୍ୱେଶ୍ଚିନ୍ ଅଛି ଗଣିତରେ, କ୍ଲାସ୍ 8 କ୍ଲାସ୍ 9ରେ ଅଛି। ତ ଆମେ ଶିଶୁ ମନ୍ଦିର ପିଲାମାନଙ୍କୁ, ଛୋଟ ପିଲା ଅଛନ୍ତି, ଯଦି ସେ ଦଶମ ପିଲାର ପାଠଟା ଯଦି କ୍ଲାସ୍ 2ରେ ପାଠ ପଢ଼େଇବା, ସେମାନଙ୍କୁ ସେଇ ଅନୁସାରେ ବତେଇବା, ତେବେ ହୁଏତ ସେମାନଙ୍କର ମାଇଣ୍ଡ ଡିକ୍ରିଜ୍ ହେଇଯିବ। ତାକୁ ଆମେ ସେଇ ଶୈଳୀରେ ବତେଇବା। ଆମେ ପ୍ରଥମ ପଢ଼ୁଛନ୍ତି ତ ପ୍ରଥମ ଶୈଳୀରେ ବତେଇବା, ଦ୍ୱିତୀୟ ପଢ଼ୁଛନ୍ତି ଦ୍ୱିତୀୟ ଶୈଳୀରେ ପଢ଼େଇବା। ତ ଠିକ୍ ଅଛି, ଆଉ ଆମେ ଦେଖିବା ଯେ କୌଣସି ଏକ ସଂଖ୍ୟାରୁ 5 ବିୟୋଗ କରି ଏଇ ଟାଇପ୍ର କ୍ୱେଶ୍ଚିନ୍ ଯାହା ବି ଆସୁଛି ସବୁ ଏଇଭଳିଆ ସମାଧାନ କରିବେ। କେବଳ କୋଉ ଭଳି ସମାଧାନ କରିବେ ଦେଖନ୍ତୁ। ଆଗ ପ୍ରଥମେ କୌଣସି ଏକ ସଂଖ୍ୟାରୁ 5 ବିୟୋଗ କରି କଲେ ଡ୍ୟାସ୍ ଆମେ ନେଇପାରିବା। ଏଠି ଡ୍ୟାସ୍ ସଂଖ୍ୟାରୁ 5 ବିୟୋଗ କରି ନା ବିୟୋଗ 5, ଭଲ ଭାବରେ ଦେଖୁଥିବେ, ଡ୍ୟାସ୍ ବିୟୋଗ 5 ବିୟୋଗ 5 ବିୟୋଗ କରି ବିୟୋଗ ଫଳକୁ 4 ଦ୍ୱାରା ହରିଲେ ହରଣ 4, ଏମିତି ଲେଖିବେ। ଛୋଟ ପିଲାକୁ ସବୁବେଳେ ଏଇଭଳିଆ ଦେବେ ଯେ ତାହା 1500 ସମାନ ହୁଏ, ସମାନ 15। ମୁଁ ଭାବୁଛି ଡାଉଟ୍ ନଥିବ। ଯଦି ଡାଉଟ୍ ନାହିଁ ନା ତେବେ ନିଶ୍ଚିତ ଲାଇକ୍ କରନ୍ତୁ। ୟାର ଲାଗି ତ ଗୋଟେ ଲାଇକ୍ ହେବା ଦରକାର ଭାଇ। ତ ଠିକ ଅଛି, 15। ଏବେ ଆମେ କ'ଣ କଲେ ନା ଏଇଟା ଦେଖିବା ଯେ ଡ୍ୟାସ୍ ବିୟୋଗ, ପୁଣି ଆମେ ଲେଖି ନେଇଯିବା ବିୟୋଗ 5କୁ ବିୟୋଗ 5। ଏ ଯୋଉ ହରଣ ଅଛି ଆର ପାଖେ ଗଲେ ସବୁବେଳେ ଜାଣିଥିବେ, ପିଲାମାନଙ୍କୁ ବତେଇଥିବେ ଯେ ହରଣ ଥିଲେ ଗୁଣନ ହୁଏ, ସମାନର ଆର ପାଖେ ପରିବର୍ତ୍ତନ ହେଲେ, ପାର୍ଶ୍ୱ ପରିବର୍ତ୍ତନ ହେଲେ ହରଣଟା ଗୁଣ, ଗୁଣନ ଥିଲେ ହରଣ ହୁଏ, ଯୋଗ ଥିଲେ ବିୟୋଗ ହୁଏ, ବିୟୋଗ ଥିଲେ ଯୋଗ ହୁଏ। ଏତିକି ମନେ ରଖିବେ ସବୁବେଳେ। ତ ଆମର ଏଠି ଅଛି ଚାରିଟା ହରଣ ଅଛି, ତ ଆର ପାଖେ ଗଲେ ଗୁଣନ ହେଇଯିବ। ଏଠି ଲେଖିଦେବା ସମାନ 15 ଗୁଣନ 4, 15 ଚଉ ଲେଖିଦେବା 60 ହେଇଗଲା। ତ ତାପରେ ଲେଖିଦେଲେ ଡ୍ୟାସ୍, ଏବେ ସମାନ ଅର୍ଥାତ୍ ଡ୍ୟାସ୍ ଯୋଉ ନେଲେ ଆମେ ଏଠି ଏ ଡ୍ୟାସ୍ is equal ଏଠି କେତେ ରହିଗଲା ନା ବିୟୋଗ 5। ବିୟୋଗ 5 କହିଛି ମୁଁ ଯେ ଯୋଗ ଥିଲେ ବିୟୋଗ, ବିୟୋଗ ଥିଲେ ଯୋଗ ହବ। ତେଣୁ ସେ ସୂତ୍ର ଅନୁସାରେ ବିୟୋଗ ଅଛି, ଏଠି ବିୟୋଗ 5 ଅଛି, ତେଣୁ ସମାନ ଆର ପଟେ ଗଲେ 60 ଯୋଗ 5, 60ରେ 5 ମିଶିଲେ 65। ତେବେ ଅଟେ ଡ୍ୟାସରେ କେତେ ହେବ ନା 65। ଇଏ ହେଲା ଗୋଟେ ତରିକା ପିଲାମାନଙ୍କୁ ବତେଇବାର। ଆଉ ଗୋଟେ ତରିକା, ଆଉ ଗୋଟେ ଉପାୟ କ'ଣ ନା ଏଠି ଯୋଉ ଆମେ ଡ୍ୟାସ୍ ନେଲେ, ଏଇ ଜାଗାରେ ଆମେ କ ନେଇକିରି କରିପାରିବା, ଯୋଉଟା କି ପିଲାମାନଙ୍କୁ, ବଡ଼ ପିଲାମାନଙ୍କୁ ଯେତେବେଳେ ବତାଯାଏ ଏକ୍ସ ନେଇକିରି କରୁଛନ୍ତି। ଯୋଉ ଆମେ x is equal to x, x ର ସମାଧାନ ବିଷୟରେ ପଢିଥିବା ଯେତେବେଳେ ଆମେ ପଲିନୋମିଆଲର ଯୋଗ ବିୟୋଗ ପଢିଥିବା କି ଯୋଉ ବୀଜଗଣିତର ଯୋଗ ବିୟୋଗ ବିଷୟରେ ପଢିଥିବା, ସେ ଉପରେ ବା ସମୀକରଣର ସମାଧାନ ବି ଅଛି କ୍ଲାସ୍ 8ରେ, ସମୀକରଣ ସମାଧାନରେ ଆମେ ଏଇ ଟାଇପ୍ର ପଢୁଛନ୍ତି। କିନ୍ତୁ ଯେତେବେଳେ କ୍ଲାସ୍ ଏକ୍ସରେ ଆମେ ଏକ୍ସ ନେଇକି ନେଉଛନ୍ତି, ଯେତେବେଳେ ଅଷ୍ଟମ କ୍ଲାସ୍ର ପିଲାମାନଙ୍କୁ ବତେଇବା ଏକ୍ସ ନେଇକିରି ବତାଉଛନ୍ତି, କିନ୍ତୁ ସମୀକରଣର ସମାଧାନ କରୁଛନ୍ତି। ଯଦି ଆମେ ସେ ଛୋଟ ପିଲାକୁ ଏକ୍ସ ନେଇକିରି ବତେଇବା, ହୁଏତ ସବୁ ପିଲା ଆକ୍ସେପ୍ଟ, ସବୁ ପିଲାମାନଙ୍କର ମାଇଣ୍ଡ ସମାନ ନୁହଁ, ସବୁ ପିଲା ଠିକରେ ରିସିଭ୍ କରି ନାଇଁ ପାରନ୍ତି, ଏକ୍ସ କ'ଣ ସେ ଜାଣି ନାଇଁ ପାରନ୍ତି। ତେଣୁ ତାକୁ ଆମେ ଡ୍ୟାସ୍ ନେଇକିରି କରିପାରିବା କିମ୍ବା କ ନେଇକିରି କରିପାରିବା। ଏଇଟା ବେଟର ହେବ, ଡ୍ୟାସ୍ ନେବେ, ନହେଲେ ତ ଏଇ ଜାଗାରେ କ, ଏଇଟା ଲେଖିବେ କ, କ ହେଲା, ଅର୍ଥାତ୍ କ is equal to କେତେ ନା 65। କ ମାଇନସ୍ 5 ଡିଭାଇଡେଡ୍ ବାଇ 4, 4 is equal to 15, ଏମିତି ଆମେ କରିପାରିବା। ତ I Hope, ମୁଁ ଭାବୁଛି ଏଥିରେ କୌଣସି ଡାଉଟ୍ ନଥିବ ଏଇ ଗଣିତ ବୁଝିବାରେ। ଯଦି ବି କିଛି କୌଣସି ବି ପ୍ରୋବ୍ଲେମ୍ ରହେ, କୌଣସି ବି ଡାଉଟ୍ ରହେ, ଆଉ ମୁଁ ଭାବୁଛି ଯେ ଆପଣମାନେ ଯଦି କୌଣସି ଗାର୍ଡ଼ିଆନ୍ ମୋ ଭିଡ଼ିଓ ଦେଖୁଥିବେ, ତେବେ ଏଇଭଳିଆ ଗଣିତକୁ ପିଲାମାନଙ୍କୁ ବତେଇବାରେ, ପିଲାମାନଙ୍କୁ ବୁଝେଇବାରେ ବୋଧେ ଆଉ କୌଣସି ପ୍ରୋବ୍ଲେମ୍ ନାହିଁ ହୁଏ। ଯଦି ବି ହୁଏତ ପ୍ରୋବ୍ଲେମ୍ ହେଇପାରେ, ଯଦି ଅନ୍ୟ କୌଣସି ଚାରିଟା ପାଞ୍ଚଟା ଲେଖା ଦେଇଦେଲା, ତାର ସମାଧାନ କରିପାରୁନାହାନ୍ତି, ତେବେ ତାର ଫଟୋ କ୍ଲିପ୍ ଆମ ପାଖକୁ ଦିଅନ୍ତୁ। ତାକୁ ସପୋଜ ଯେ ଗୁରୁଜୀ ଏଇ ଟାଇପ୍ର ହେଇପାରିବନି, ସାର୍ ଏଇ ଟାଇପ୍ର ନାଇଁ ହେଇପାରେ, କେମିତି କରିଦିଅନ୍ତୁ, ଗୋଟେ ଖାତାରେ ଲେଖିଦେବେ। ଯଦି ଫଟୋ କ୍ଲିପ୍ କରି ନାଇଁ ପାରିଲେ ଗୋଟେ ଖାତାରେ ଲେଖିଦେଲେ, ତ ସେ ଖାତାର ଫଟୋ କ୍ଲିପ୍ କରନ୍ତୁ, ତାପରେ ଆମ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରନ୍ତୁ। ତେବେ ନିଶ୍ଚିନ୍ତ ତାର ସମାଧାନ କରି ମୁଁ ପୁଣି ଭିଡ଼ିଓ ମାଧ୍ୟମରେ ତାକୁ ଡେଲିଭର ଦେବି। ତ ଯଦି ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଲାଇକ୍ କରିବେ। ଆଉ ଭିଡ଼ିଓ ଭଲ ଲାଗିଛି ଯଦି ଭିଡ଼ିଓ ସାଟିସ୍ଫାଏ ଲାଗୁଛି ଆଉ ମୋ ଭିଡ଼ିଓ ଦେଖିବା ଲାଗି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। କାହିଁକି ନା ପରବର୍ତ୍ତୀ ଭିଡ଼ିଓ ଯେତେବେଳେ ପୁଣି ମୁଁ ନେଇକି ଆସିବି, ସେ ଭିଡ଼ିଓକୁ ଦେଖିବା ଲାଗି ବେଲ୍ ଆଇକନ୍ ତ ଅଛି ନା ଭାଇ, ତାକୁ ବି ନିଶ୍ଚିତ ଦବେଇକି ରଖିଥିବେ, ଯେମିତି ନୋଟିଫାଏ ହେଇପାରିବ।